ରାମ ମନ୍ଦିରକୁ ନେଇ ଥମୁନି ରାଜନୀତି। ମୋଦିଙ୍କୁ ଟାର୍ଗେଟ କଲେ ତେଜସ୍ୱୀ ଯାଦବ। ମୋଦି ଜଣେ ନକଲି ବ୍ୟକ୍ତି ବୋଲି କହିଲେ ବିହାର ଉପମୁଖ୍ୟମନ୍ତ୍ରୀ। ଜାନୁଆରୀ 22ରେ ହେବ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହ। ଏହା ପୂର୍ବରୁ କିନ୍ତୁ ବିଭିନ୍ନ ରାଜନୈତିକ ଦଳ ଏବେ ବିଜେପିକୁ ଟାର୍ଗେଟ ପରେ ଟାର୍ଗେଟ କରି ଚାଲିଛନ୍ତି। ଯଦିଓ ବିଜେପି ରାମ ମନ୍ଦିର ନିର୍ମାଣର ଶ୍ରେୟ ନେବାର ସମ୍ଭାବନା ରହିଛି, କିନ୍ତୁ ବିରୋଧୀ ଏହାକୁ ନେଇ ତୁମ୍ବି ତୋଫାନ କରୁଛନ୍ତି। ପୂର୍ବରୁ ବିରୋଧୀ ଇଣ୍ଡିଆ ବ୍ଲକର ଅନେକ ନେତା ମୋଦିଙ୍କୁ ଏହି ପ୍ରସଙ୍ଗରେ ବିଭିନ୍ନ ଢଙ୍ଗରେ ସମାଲୋଚନା କରୁଥିବା ବେଳେ ଏବେ ଏହି କ୍ରମରେ ସାମିଲ ହୋଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ସେ କହିଛନ୍ତି, ଭଗବାନ ରାମଙ୍କୁ ମୋଦିଜୀ ଦରକାର କି ବୋଲି ପ୍ରଶ୍ନ କରିଛନ୍ତି। ପ୍ରଭୁ ରାମ ଚାହିଁଲେ ସବୁ ଜାଗାରେ ଘର ଏବଂ ପ୍ରସାଦ ନିର୍ମାଣ କରିହେବ, କିନ୍ତୁ ନରେନ୍ଦ୍ର ମୋଦି ଦର୍ଶାଇଛନ୍ତି ଯେ ସେ ପ୍ରଭୁ ରାମଙ୍କୁ ଏକ ଘର ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ତେଜସ୍ୱୀ ଯାଦବ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି, ପ୍ରଭୁ ରାମଙ୍କ ମନ୍ଦିର ନିର୍ମାଣ କରି ରାଜନୈତିକ ଫାଇଦା ହାସଲ କରିବାକୁ ଚାହୁଁଛି ଭାଜପା। ମୋଦିଜୀ ଜଣେ ନକଲି ବ୍ୟକ୍ତି। ସେ ହେଉଛନ୍ତି ମିଛର ହୋଲସେଲର, ମିଥ୍ୟା ବିତରକ। ମନ ଏବଂ ହୃଦୟରେ ବିଶ୍ୱାସ ରହିବା ସହ ଉଦ୍ଦେଶ୍ୟ ସ୍ପଷ୍ଟ ହେବା ଉଚିତ। ଯଦି ତୁମେ ଭଲ କାମ କର, ଈଶ୍ୱରଙ୍କ ଆଶୀର୍ବାଦ ତୁମ ସହିତ ରହିବ। ଯଦି ଗୋଡ଼ କଟିଯାଏ, ତେବେ ମନ୍ଦିରକୁ ଯାଇ ପଣ୍ଡିତଙ୍କୁ ଦେଖାଇବା ନା ଡାକ୍ତରଖାନା ଯାଇ ଡାକ୍ତରଙ୍କୁ ଦେଖାଇବା ବୋଲି ସେ ପ୍ରଶ୍ନ କରିଛନ୍ତି। Report, rising Odisha.